ତ ସେଇ ହିସାବରେ ଦେଖନ୍ତୁ, ଯେମିତି ଅନଲାଇନ୍ କ୍ଲାସ୍ରେ ମୁଁ ବତାଉଛି ଆପଣମାନଙ୍କୁ, ଯେତିକି ବେସିକ୍ ନିଡ୍ ରହିଛି, ଆପଣମାନେ ଯେତିକି ଶିଖିପାରିଲେ ଗୋଟେ ଧରନ୍ତୁ ବୁଟିକ୍ କିମ୍ବା ଆପଣମାନେ ଦୋକାନ ଦେଉଛନ୍ତି, ସେଇ ସବୁ କରିପାରିବେ, ସେତିକି ହିଁ ଜିନିଷ ମୁଁ ଆପଣମାନଙ୍କୁ ବତାଉଛି। ଯେଉଁମାନେ ଧରନ୍ତୁ ପଇସା ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କକୁ ପଳାଇବେ। ସେଇଥିରେ ହେଉଛି ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ମିଳିବ, ତା ସହିତ ହେଉଛି ଫୋନ୍ପେ ନମ୍ବର ମଧ୍ୟ ମିଳିଯିବ। ଆପଣମାନେ ଫୋନ୍ପେରେ ପଇସା ପେମେଣ୍ଟ କରିବା ପରେ ମୋତେ ଗୋଟେ ପର୍ସନାଲ୍ ମେସେଜ୍ କରିଦେବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anshika Designer ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ରହିଛି। କାହିଁକି ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ ଦେଖିକି, ଯେମିତିକି ଆଗକୁ ଆମର ଆସୁଛି ଅନଲାଇନ୍ ଷ୍ଟିଚିଂ କ୍ଲାସ୍। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଦେଉଥିଲି, ବହୁତ ଜଣ ଭଉଣୀମାନେ ସେଇଥିରୁ ମଧ୍ୟ ଶିଖୁଥିଲେ। କିନ୍ତୁ ଏମିତି କିଛି ଭଉଣୀମାନେ ବି ରହିଛନ୍ତି ଯେଉଁମାନଙ୍କୁ କି ପ୍ରୋବ୍ଲେମ୍ ହେଉଥିଲା। ପ୍ରୋବ୍ଲେମ୍ ଏଇଠି ଯେ ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓଟା କରୁଛି, ମୁଁ ଭିଡ଼ିଓଟା ବନେଇଲି, ଆପଣମାନଙ୍କୁ ଦେଇଦେଲି, ଆପଣମାନେ କ'ଣ ପ୍ରାକ୍ଟିକାଲ କଲେ, କେଉଁଠି ବୁଝିପାରିଲେ ନ ପାରିଲେ, ସେଇଟା ଯେଉଁମାନେ ଧରନ୍ତୁ ମେସେଜ୍ କଲେ ମୁଁ ଜାଣିପାରୁଥିଲି, ନହେଲେ ଜାଣିପାରୁନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅନଲାଇନ୍ ଷ୍ଟିଚିଂ କ୍ଲାସ୍, ଏଇଥିରେ ହେଉଛି ଆମେ ଜୁମ୍ରେ କ୍ଲାସ୍ କରିବା ଏବଂ ଜୁମ୍ରେ ଯେତେବେଳେ ଆମେ ଜୁମ୍ ଆପ୍ରେ କ୍ଲାସ୍ କରୁଛୁ, ଗୋଟେ ଆପଣମାନଙ୍କୁ ବେନିଫିଟ୍ ହେବ ଯେ ଯେମିତିକି ମୁଁ ସମସ୍ତଙ୍କ, ସପୋଜ୍ ଆମର 50 ଜଣ ଧରନ୍ତୁ ଗୋଟେ ଗ୍ରୁପ୍ ହେଲା, ମୁଁ 50 ଜଣ ଯେଉଁମାନେ ବି ରହିଛନ୍ତି, ସେମାନେ କ'ଣ ପ୍ରାକ୍ଟିକାଲ କଲେ ନ କଲେ ପର୍ଟିକୁଲାର ଜଣକୁ ଜଣକୁ ମୁଁ ପଚାରି ପାରିବି। ଏଥିରେ କ'ଣ ହେବ କି ମୁଁ ଆପଣମାନଙ୍କୁ ଜାଣିପାରିବି। ୟୁଟ୍ୟୁବରେ କ'ଣ ହେଉଥିଲା କି କେବଳ ଆପଣମାନେ ମୋ ଭିଡ଼ିଓ ଦେଖୁଥିଲେ, ମୋତେ ଜାଣୁଥିଲେ, କିନ୍ତୁ ଏଇଥିରେ ଆପଣମାନଙ୍କୁ ଜାଣିବାର ମୋର ସୁଯୋଗ ମିଳିବ। ତା ସହିତ ହେଉଛି ଦେଖନ୍ତୁ, ଆମେ ଜାଣିବା ଯେ ଏଇ ଅନଲାଇନ୍ ଷ୍ଟିଚିଂ କ୍ଲାସ୍ରେ ଆପଣମାନଙ୍କୁ କ'ଣ ସବୁ ମିଳିବ ଆଉ କ'ଣ ମିଳିବନି, ସେଇ ଜିନିଷଟା ବି ମୁଁ ବତେଇ ଦେଉଛି। ଯେମିତିକି ସିଲେଇ କୋର୍ସ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କ ମାଇଣ୍ଡରେ ଆସେ ଯେ ଆମକୁ ସାର୍ଟିଫିକେଟ୍ ଦରକାର। ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ ସେତିକି ଏବିଲିଟି ରହିଛି, ଆପଣମାନେ ଯଦି ଗୋଟେ ଜିନିଷ କରିପାରୁଛନ୍ତି, ତା ପାଇଁ କୌଣସି ସାର୍ଟିଫିକେଟ୍ ଦରକାର ପଡ଼ିନଥାଏ। ସାର୍ଟିଫିକେଟ୍ ଆପଣମାନେ କାହାକୁ ଦେଖେଇବେ ଯେ ମୁଁ ହଁ ସିଲେଇ ଶିଖିଛି, ମୋ ପାଖରେ ସାର୍ଟିଫିକେଟ୍ ଅଛି, ଆପଣମାନେ ଆସନ୍ତୁ ମୋ ପାଖରେ ସିଲେଇ କରନ୍ତୁ? ସେମିତି ସିଲେଇ ଜିନିଷଟା ନୁହଁ। ଯଦି ଆପଣଙ୍କ ପାଖରେ ପ୍ରତିଭା ଅଛି, ଆପଣମାନେ ସିଲେଇ ଶିଖିପାରୁଛନ୍ତି, ତ ଆପଣଙ୍କ ପାଖକୁ ନା 10 କିଲୋମିଟର ଦୂରରୁ ବି ଲୋକମାନେ ସିଲେଇ କରିବା ପାଇଁ ଆସିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ ନିଜର ଯେଉଁ ଟ୍ୟାଲେଣ୍ଟଟା ରହିଛି, ତାକୁ ଆପଣମାନେ କେମିତି କାଢ଼ିବେ। ତ ଦେଖନ୍ତୁ, ମୋ ଯେଉଁଟା ଅନଲାଇନ୍ କ୍ଲାସ୍ ରହିବ, ସେଇଥିରେ ମୁଁ ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବିନି, କିନ୍ତୁ ଏତିକିଟା ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ସାର୍ଟିଫିକେଟ୍ ନେଇକି ବି ଯେତିକି ସିଲେଇ ଶିଖିନଥିବେ, ଆପଣଙ୍କର ଫିନିସିଂ ଆସୁନଥିବ, ମୁଁ ଆପଣମାନଙ୍କୁ ଯେଉଁ ସବୁ କ୍ଲାସ୍ କରିବି ନା, ସେଇଥିରେ ଆପଣଙ୍କର 100% ଫିନିସିଂ ରହିବ। ୟା ସହିତ ଦେଖନ୍ତୁ, ଯେମିତିକି ବହୁତ ଜଣ ଭଉଣୀମାନେ ଅଛନ୍ତି, ବର୍ତ୍ତମାନ ବି ମୋତେ ମେସେଜ୍ କରନ୍ତି, ସେମାନେ ଡାଇଗ୍ରାମ ବନେଇଥାନ୍ତି କିମ୍ବା ସେମାନେ କଟିଂ କରିଛନ୍ତି ଫାର୍ମାରେ, ତାଙ୍କର ସେପ୍ଟା ଭଲ ଭାବରେ ହେଇନଥାଏ। ସେଇ ଜିନିଷଟା ସେମାନେ ଫଟୋ ଦ୍ୱାରା ମୋତେ ଜଣାଉଛନ୍ତି। ତ ଦେଖନ୍ତୁ, ଯେତେବେଳେ ଫଟୋ ଦ୍ୱାରା ମୋତେ ଜଣାଉଛନ୍ତି, ତ ମୁଁ ତାଙ୍କୁ ବତେଇ ଦେଉଛି ଯେ ଏଇ ଜିନିଷଟା ଠିକ୍ ହେଇନି। କିନ୍ତୁ ଯେମିତିକି ଆମେ କ୍ଲାସରୁମ୍ ଭିତରେ ଗୋଟେ କରୁନା, ହଁ ଏଇଟା କରେକ୍ସନ୍ କରିବା, ସେଇ ଜିନିଷଟା ହେଉଛି ଆମେ ଜୁମ୍ ଆପ୍ରେ କରିପାରିବା। ସପୋଜ୍ ମୋର 50 ଜଣ ଭଉଣୀମାନେ ଧରନ୍ତୁ ମୋ ସହିତ ଯୋଡ଼ି ହେଲେ, ତ ସେଇଠି ଆମେ ଯେତେବେଳେ କ୍ଲାସ୍ କରିବା, ଯେଉଁ ଭଉଣୀଙ୍କର ବି ଯେଉଁଥିରେ ପ୍ରୋବ୍ଲେମ୍ ରହିବ, ସେମାନେ ଯଦି ମୋତେ ପଚାରିଲେ, ମୁଁ ସେଇଥିରେ ତାଙ୍କର ଡାଉଟ୍ କ୍ଲିଅର୍ କରିବି। ତା ସହିତ ହେଉଛି ସମସ୍ତଙ୍କ ସହିତ ହେଉଛି ମୁଁ ଯୋଡ଼ି ହେଇପାରିବି। ୟୁଟ୍ୟୁବଟା ଯେମିତିକି ଦେଖନ୍ତୁ, ଆପଣମାନେ ମୋତେ ଖାଲି ଜାଣିଥିଲେ, ମୁଁ ତ ଆପଣମାନଙ୍କୁ ଜାଣିପାରୁନଥିଲି, କିନ୍ତୁ ଜୁମ୍ ଆପ୍ରେ ମୁଁ ଆପଣମାନଙ୍କୁ ଜାଣିପାରିବି। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯେ ଏଇ ଯେଉଁ କୋର୍ସ ରହିଛି, ଏଇଥିରେ ଆପଣମାନଙ୍କୁ କ'ଣ ସବୁ ଶିଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ କ୍ଲାସ୍ଟା ହେବ, ସେଥିପାଇଁ ହେଉଛି ମୁଁ ନୋଟ୍ ବନେଇକି ରଖିଦେଇଛି, ମେ ବି କେଉଁଟା ମିସ୍ ହେଇଯିବ ବତେଇବା ପାଇଁ। ତ ଫାର୍ଷ୍ଟ ହେଉଛି ଆମର କିଛି ବେସିକ୍ ଷ୍ଟିଚିଂ ଫଣ୍ଡାମେଣ୍ଟାଲ୍ସ ରହିବ, ଯେଉଁଥିରେ କି ଆପଣଙ୍କର ଆସିବ ଅପରେସନ୍ ଅଫ୍ ସିୱିଂ ମେସିନ୍। ଏଇଥିରେ ହେଉଛି ଦେଖନ୍ତୁ, ଯେମିତିକି ଆପଣମାନେ ସିୱିଂ ମେସିନ୍ କେମିତି ଚଲେଇବେ, କ'ଣ ସେଇଥିରେ ଆପଣମାନେ ଭୁଲ କରିବେନି, କେମିତି କ'ଣ ସବୁକିଛି ମୁଁ ସେଇଥିରେ ଆପଣମାନଙ୍କୁ ବତେଇବି। ତା ସହିତ ଆମର ଯେମିତି ହାଲକା ଫୁଲକା ମେସିନ୍ ରିପେୟାରିଂ ଆସୁଛି, ସୂତା ଛିଡ଼ୁଛି କିମ୍ବା ଆପଣଙ୍କର କେଉଁଠି ସୂତା ଟିକେ ସିଲେଇ ଲୁଜ୍ ପଡ଼ୁଛି, ସେଇ ସବୁ ଜିନିଷ ବି ବତେଇବି। ତାପରେ ହେଉଛି ଆମର ରହିବ ନଲେଜ ଅଫ୍ ଇକ୍ୱିପମେଣ୍ଟ ରହିବ, ଫେବ୍ରିକ୍ସ ରହିବ। ଯେମିତିକି ଆପଣମାନଙ୍କୁ ପ୍ରଥମେ କପଡ଼ା ଚିହ୍ନିବା ଦରକାର। କପଡ଼ା ଯେତେବେଳେ ଆପଣମାନେ ଚିହ୍ନି ପାରୁଛନ୍ତି, କପଡ଼ା ହିସାବରେ ଯଦି ଆପଣମାନେ ନିଡ଼ିଲ୍ ଲଗାଉଛନ୍ତି, ତ ସେଇଥିରେ ହେଉଛି ଆପଣଙ୍କର ସିଲେଇ ଫିନିସିଂ ଆସିବ। ଏଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇଦେବି। ତାପରେ ରହିଛି ବଡି ମେଜରମେଣ୍ଟ। ଯେମିତିକି ଦେଖନ୍ତୁ, ବଡି ମେଜରମେଣ୍ଟ ନେବାଟା ବହୁତ ଜରୁରୀ, କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ବଡି ସେମ୍ ନଥାଏ ସାଇଜ୍ ତାର। ତ ସେଇଥିପାଇଁ ହେଉଛି ଯଦି ଆପଣମାନେ ମେଜରମେଣ୍ଟ ନେଇକି ବନାଉଛନ୍ତି, ସେଥିରେ ହେଉଛି ପରଫେକ୍ଟ ଫିଟିଂ ଆସିବ। ତାପରେ ହେଉଛି ଦେଖନ୍ତୁ, ଆମେ ଜାଣିବା ଯେ ନେକ୍ ଲାଇନ୍ ଭେରାଇଟି।
ନେକ୍ ଲାଇନ୍ର ଯେମିତିକି ହେଲା ସ୍କୋୟାର ନେକ୍ ହେଲା, ରାଉଣ୍ଡ ହେଲା, ପାନପତ୍ର ହେଲା, ଭି ନେକ୍ ହେଲା କିମ୍ବା ଆପଣଙ୍କର କୌଣସି ବି ଅଲଗା ଡିଜାଇନ୍ ହେଲା, ତ ମୁଁ ଏଇଥିରେ ଆପଣମାନଙ୍କୁ ନେକ୍ର ଡିଜାଇନ୍ କେମିତି କଟିଂ କରିବେ, ତା ସହିତ କେମିତି ତାକୁ ଫିନିସିଂ ଆଣିବେ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇଦେବି। ତାପରେ ହେଉଛି ସ୍ଲିଭ୍ର ଟେକ୍ନିକ୍ ରହିବ। ଆପଣମାନେ ସ୍ଲିଭ୍ କେମିତି କଟିଂ କରିବେ, ସ୍ଲିଭ୍ର ଡିଜାଇନ୍ କେମିତି କରିବେ, ସେଇ ଜିନିଷଟା ବି ମୁଁ ବତେଇବି। ୟା ସାଙ୍ଗରେ ଦେଖନ୍ତୁ, ଆଉ ଆମର ରହିବ କଲର୍ ଷ୍ଟାଇଲ୍, ଯେମିତିକି କଲର୍ ହାଫ୍ ହେଲା, ଫୁଲ୍ ହେଲା, ଏଇ ଦୁଇଟା ବି ମୁଁ ଆପଣମାନଙ୍କୁ ବତେଇଦେବି। କଲର୍ ନେକ୍ରେ ତ ଆମର ଆହୁରି ବହୁତ ସାରା ଜିନିଷ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ଏଇଥିରେ ହିଁ ଦୁଇଟା ବତେଇ ଦେଉଛି, କାହିଁକି ମୋର ଯେଉଁଟା ଅଫଲାଇନ୍ କ୍ଲାସ୍ରେ ଆପଣମାନଙ୍କୁ ଯେତିକି ଜିନିଷ ମୁଁ କହୁଛି, ତାର ଆହୁରି ତିନି ଗୁଣା ପାଠ ରହିଛି। ତ ସେଇ ହିସାବରେ ଦେଖନ୍ତୁ, ଯେମିତି ଅନଲାଇନ୍ କ୍ଲାସ୍ରେ ମୁଁ ବତାଉଛି, ଆପଣମାନଙ୍କୁ ଯେତିକି ବେସିକ୍ ନିଡ୍ ରହିଛି, ଆପଣମାନେ ଯେତିକି ଶିଖିପାରିଲେ ଗୋଟେ ଧରନ୍ତୁ ବୁଟିକ୍ କିମ୍ବା ଆପଣମାନେ ଦୋକାନ ଦେଉଛନ୍ତି, ସେଇ ସବୁ କରିପାରିବେ, ସେତିକି ହିଁ ଜିନିଷ ମୁଁ ଆପଣମାନଙ୍କୁ ବତାଉଛି। ତାପରେ ହେଉଛି ଆମେ ହାତ କାମ ବି ଶିଖିବା, ଯେମିତିକି ହେଉଛି ହୁକ୍ ଲଗେଇବା ହେଲା, ଆଇ କରିବା ହେଲା, ଯେମିତିକି ହୁକ୍, I ଆଉ ଆମର ବଟନ୍ ହେଲା, ତାର କାଜ ହେଲା, ଏଇ ଜିନିଷ ବି ଆମେ ଜାଣିବା। ଏଇ ଜିନିଷ ଜାଣିଲେ କ'ଣ ହେବ କି ଆପଣଙ୍କର ଯେଉଁ ଦୋକାନଟା କରିବେ ନା, ସେଇଥିରେ ହେଉଛି ଆପଣମାନଙ୍କୁ ଆଉ ଲୋକ ଲଗେଇବା ପାଇଁ ପଡ଼ିବନି। ଛୋଟ ମୋଟ କାମ ଗୁଡ଼ା ନିଜେ ବି ଫ୍ରି ଟାଇମ୍ରେ କରିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆସୁଛି, ଏଇଟା ତ ଆମର ଥିଲା ବେସିକ୍ ଷ୍ଟିଚିଂ ଜିନିଷ ହେଲା। ବର୍ତ୍ତମାନ ଆମେ ଶିଖିବା କ'ଣ? ଶିଖିବା ଏଇଆ ଯେ ବ୍ଲାଉଜରେ ଆମେ କ'ଣ କ'ଣ ଶିଖିପାରିବା। ବ୍ଲାଉଜରେ ମୁଁ ଆପଣମାନଙ୍କୁ ଶିଖେଇବି ଡବଲ କଟୋରୀ ବ୍ଲାଉଜ, ସିଙ୍ଗଲ କଟୋରୀ ବ୍ଲାଉଜ, ପ୍ରିନ୍ସେସ୍ କଟ୍ ରହିବ, ସିଙ୍ଗଲ ଡଟ୍ ବ୍ଲାଉଜ ରହିବ, ଫୋର୍ ଡଟ୍ ବ୍ଲାଉଜ ରହିବ। ଏଇଥିରେ ଦେଖନ୍ତୁ, ଯେମିତିକି ଆପଣଙ୍କର ସିଙ୍ଗଲ ଡଟ୍ ବ୍ଲାଉଜ ଯେଉଁଟା, ସେଇଟା ହେଉଛି ସପୋଜ ଆପଣମାନେ ଯଦି ଯେଉଁଗୁଡ଼ାକି ଲେହେଙ୍ଗା ବ୍ଲାଉଜ ବନାଉଛନ୍ତି, ତ ସେଇଥିରେ ଆପଣଙ୍କ ପ୍ରିନ୍ସେସ୍ କଟ୍ ଆଉ ସିଙ୍ଗଲ ଡଟ୍ର ହେଉଛି ଆମର ଲାଗିଥାଏ। ଏଇଥିରେ ହେଉଛି କେମିତି ଆପଣମାନେ କପ୍ ଏଡ଼୍ କରିବେ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇଦେବି। ତ ବ୍ଲାଉଜରେ ଆପଣମାନେ ଏତିକି ଜିନିଷ ଶିଖିପାରିବେ। ତାପରେ ହେଉଛି ଦେଖନ୍ତୁ, ଆମର କୁର୍ତ୍ତି ହେଲା। କୁର୍ତ୍ତିରେ ହେଉଛି ଆପଣଙ୍କର ପ୍ଲେନ୍ କୁର୍ତ୍ତି, ତା ସହିତ ହେଉଛି ଯେମିତି ସାଦା କୁର୍ତ୍ତି ଯେଉଁଟାକି ଆମେ ନର୍ମାଲ ପିନ୍ଧୁଛେ, ଡିପ୍ ନେକ୍ର ଯେଉଁଟା ହେଉଛି କଟିଂ, ସେଇଟା ବି ବତେଇଦେବି। କଲର୍ କୁର୍ତ୍ତି ହାଫ୍ ଆଉ ଫୁଲ୍, ଏଇ ଦୁଇଟା ଜିନିଷ ବି ମୁଁ ବତେଇବି। ତା ସହିତ ହେଉଛି ବୋଟ୍ ନେକ୍ ଜାଣିବା। ଯେହେତୁ ବୋଟ୍ ନେକ୍ଟା ହେଉଛି ବର୍ତ୍ତମାନ ଆମର ଟ୍ରେଣ୍ଡ ରହିଛି, ତ ମୁଁ ଯେମିତି କହିଲି କି ଆମେ ବି ଟ୍ରେଣ୍ଡକୁ ଫଲୋ କରିବା, ତ ସେଇ ହିସାବରେ ଦେଖନ୍ତୁ, ଆମେ ବୋଟ୍ ନେକ୍ ବି ଶିଖିବା। ତା ସହିତ ହେଉଛି ସାରାରା। ବର୍ତ୍ତମାନ ତ ଯାହାକୁ ଦେଖିବେ ସାରାରା ହିଁ ପିନ୍ଧୁଛନ୍ତି। ସାରାରାର କଟିଂ, ଷ୍ଟିଚିଂ ବହୁତ ସାରା ଭେରାଇଟି ରହିଛି ଏବଂ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଆପଣମାନେ ଚାହୁଁଥିବେ କମ୍ କପଡ଼ାରେ, ତ ଡ୍ରେସ୍ ପିସ୍ରୁ ମଧ୍ୟ ଆପଣମାନେ ସାରାରା କଟିଂ କରିପାରିବେ। ତ ଏଇଟା ହେଉଛି ଦେଖନ୍ତୁ କୁର୍ତ୍ତି। ଆଉ ଏଇଥିରେ ଆପଣମାନଙ୍କୁ ଅନାରକଲିର ବି ମୁଁ ପ୍ୟାଟର୍ନ ବତେଇଦେବି, ଯେମିତିକି ହେଉଛି ଆମର ଏଲାଇନ୍ କୁର୍ତ୍ତି ହେଲା କିମ୍ବା ଅନାରକଲି ହେଲା, ଏଇ ଜିନିଷ ବି ଆପଣମାନଙ୍କୁ ଶିଖିବାକୁ ମିଳିବ। ତା ସହିତ ହେଉଛି ଦେଖନ୍ତୁ, ଆପଣଙ୍କର ସଲୱାର ପ୍ୟାଣ୍ଟ ଆଇଟମ୍ରେ ଯଦି ଆମେ ଦେଖିବା, ସଲୱାର ରହିବ, ସେମି ସଲୱାର ରହିବ, ପଟିଆଲା ରହିବ, ଯେଉଁଟାକି ପଟିଆଲା ଆମର ଯେଉଁ ହରିୟାଣା ସାଇଡ଼୍ରେ ପିନ୍ଧନ୍ତି ଫୁଲ୍ ପଟିଆଲା, ସେଇ ପଟିଆଲାର ମୁଁ କଟିଂ ଷ୍ଟିଚିଂ ଆପଣମାନଙ୍କୁ ବତେଇଦେବି ଘେରବାଲା। ତାପରେ ହେଉଛି ଚୁଡ଼ି ପ୍ୟାଣ୍ଟ। ଚୁଡ଼ି ପ୍ୟାଣ୍ଟଟା ବି ବହୁତ ଜଣ ପିନ୍ଧିବା ପାଇଁ ପସନ୍ଦ କରନ୍ତି, ତ ଏଇ ଚୁଡ଼ି ପ୍ୟାଣ୍ଟକୁ ବି ଆମେ ଶିଖିବା। ପ୍ଲାଜୋ, ତା ସହିତ ହେଉଛି ଟ୍ରାଉଜର ପ୍ୟାଣ୍ଟ ଯେଉଁ ଆମର ବର୍ତ୍ତମାନ ମିଳୁଛି, ସେଇ ପ୍ୟାଣ୍ଟର ଆମେ କଟିଂ ଷ୍ଟିଚିଂ ବି ଜାଣିବା। ତ ଏଇସବୁ ଜିନିଷ ହେଉଛି ଆପଣଙ୍କର ପ୍ୟାଣ୍ଟ ଆଇଟମ୍ରେ ରହିବ। ତା ବାଦରେ ହେଉଛି ଦେଖନ୍ତୁ ଫ୍ରକ୍, ଯେମିତିକି କିଡ୍ସ ଆଇଟମ୍ରେ ଯଦି ଆମେ ଦେଖିବା, ଫ୍ରକ୍ ରହିବ, ଟପ୍ ରହିବ, ଗାଉନ୍ ରହିବ, ତା ସହିତ ତାଙ୍କର ବି ସାରାରା ଆଉ ପ୍ୟାଣ୍ଟ ରହିବ, ସେମିଜ୍ ବି ଆମେ ବନେଇବା ଶିଖିବା। ତ ଏଇଗୁଡ଼ା ଥିଲା ଆମର କିଡ୍ସ ଆଇଟମ୍। ୟା ବାଦରେ ଦେଖନ୍ତୁ, ଆହୁରି ବି ବହୁତ ଜିନିଷ ରହିଛି, କିନ୍ତୁ ଏଇ ଯେଉଁ କୋର୍ସ ମୁଁ ଯେତିକି 3 ମାସର ନେଇକି ଆସିଛି, 3 ମାସରେ ଆପଣମାନଙ୍କୁ ପୁରା ସିଲେଇ ଶିଖେଇକି ରହିବି। ଏମିତି ଜଣେ ବି ଭଉଣୀ ନଥିବେ ଯେ ପରେ ଯାଇକି କହିବେ, ମୁଁ ସିଲେଇ ଶିଖିଲି, ପଇସା ଦେଲି, କିନ୍ତୁ କିଛି ବି ଶିଖିପାରିଲିନି। ସେଇ ଜିନିଷଟା ଯେମିତି ମୁଁ ଆଉ ଶୁଣିବା ପାଇଁ ପାଇବିନି, ସେଇଥିପାଇଁ ହେଉଛି ଆପଣମାନଙ୍କ ପାଇଁ ବହୁତ ହି ମାନେ ଗୋଟେ ଭଲ ମୁଁ କୋର୍ସ ନେଇକି ଆସିଛି, ଯେଉଁଥିରେ କି ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଯେତିକି ଆପଣମାନେ ଶିଖିବା ନିହାତି ଜରୁରୀ, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ ଫଣ୍ଡାମେଣ୍ଟାଲରୁ ନେଇକି ଆପଣଙ୍କର ହେଉଛି ଆଡ଼ଭାନ୍ସ ଯାଏଁ ମୁଁ କରାଇବି। ତ ଦେଖନ୍ତୁ, ଏଇ ଯେଉଁ କୋର୍ସର ଫି ଥିଲା ଆମର 2599 ଟଙ୍କା, କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଦିନ ପାଇଁ ଅଫର୍ ଦେଇଛି। ଆପଣମାନେ ଯଦି 1999 payment କରୁଛନ୍ତି, ମାନେ 1999 ଟଙ୍କା ଯଦି ପେମେଣ୍ଟ କରୁଛନ୍ତି, ତ ଆପଣମାନେ ଏଇସବୁ କୋର୍ସକୁ ଘରେ ବସିକି ଜୁମ୍ ଆପ୍ରେ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ କଥା ଆସୁଛି ଆପଣମାନେ ପେମେଣ୍ଟ କେମିତି କରିବେ। ତ ପେମେଣ୍ଟ ଆପଣମାନେ ଫୋନ୍ପେ କିମ୍ବା ଆକାଉଣ୍ଟ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଆପଣମାନେ ଯେତେ ଜଲ୍ଦି ମୋତେ ପେମେଣ୍ଟ କରିବେ, ସେତେ ଜଲ୍ଦି ଆମର କ୍ଲାସ୍ ଷ୍ଟାର୍ଟ ହେବ। ଫାର୍ଷ୍ଟ ଯେଉଁଟା ଆମର ଗ୍ରୁପ୍ ରହିଛି, ସେଇଥିରେ ମୁଁ 50 ଜଣଙ୍କୁ ନେବି।
ଆପଣମାନେ ଯେତେ ଜଲ୍ଦି ପେମେଣ୍ଟ କରିବେ, ଆଉ ମୋର ଟାର୍ଗେଟ୍ ଯଦି 50 ଜଣ ହେଇଗଲେ, ତାପରେ ଯେଉଁମାନେ ଧରନ୍ତୁ ପେମେଣ୍ଟ କଲେ ବି ସେମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, କାହିଁକି ସେଇ ବେଚ୍ରେ ପୁଣି ମୁଁ ସେତିକି ପିଲା ହେବା ପରେ ହିଁ ଷ୍ଟାର୍ଟ କରିବି। ତ ସେଇଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ପେମେଣ୍ଟ କରିଦିଅନ୍ତୁ ଆଉ ବହୁତ ଜଲ୍ଦି ଆପଣମାନଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଧରନ୍ତୁ ପଇସା ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କକୁ ପଳାଇବେ। ସେଇଥିରେ ହେଉଛି ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ମିଳିବ, ତା ସହିତ ହେଉଛି ଫୋନ୍ପେ ନମ୍ବର ମଧ୍ୟ ମିଳିଯିବ। ଆପଣମାନେ ଫୋନ୍ପେରେ ପଇସା ପେମେଣ୍ଟ କରିବା ପରେ ମୋତେ ଗୋଟେ ପର୍ସନାଲ୍ ମେସେଜ୍ କରିଦେବେ, ତ ମୁଁ ଜାଣିପାରିବି। ତା ସହିତ ଆପଣଙ୍କର ନାମଟା ବି ମେନସନ୍ କରିବେ ଏବଂ ପ୍ଲେସ୍ ମେନସନ୍ କରିବେ। ତ ଚାଲନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଜୁମ୍ ଆପ୍ଲିକେସନରେ। ତ ସେତିକି ଯାଇ ରହୁଛି।